ପ୍ରୀତମ, ଆରେ ପ୍ରୀତମ, ମୋ ଘରଟାକୁ ସୁନସାନ କରିଦେଇ ତୁ କୁଆଡ଼େ ଚାଲିଗଲୁ ରେ ପ୍ରୀତମ? ଆରେ ଧରୁଛି ଏ ବୁଢା ବାପାଟାକୁ ତା ଚିନ୍ତା କରୁନି। ଆରେ କେମିତି ସେ ବଞ୍ଚିବ ପ୍ରୀତମ?
ବାପା, ବିଧିର ବିଧାନକୁ ଆମକୁ ମାନିବାକୁ ପଡ଼ିବ ବାବୁଜୀ। ଆଉ ମୋ ମନ କହୁଛି ଏ ଜଙ୍ଗଲରେ ମହାବଳୀମାନେ ଭାଇକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ନା, ମିଛ କହୁଛୁ। ଦେଖେ, ମୋ ପ୍ରୀତମ ଯା ଯା ମୋ ସାନ ଡାକୁଛି। ପ୍ରୀତମ, ଆରେ ପ୍ରୀତମ, ପ୍ରୀତମ!
ବାପା, ଆପଣ କଣ ପାଗଳ ହେଇଗଲେ? ସେ ପରା ଆମ ଉପରେ ଅଭିମାନ କରି ବହୁ ଦୂରକୁ ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି।
ନା ନା, ତୁ ମିଛ କହୁଛୁ। ରହ, ମୁଁ ତା ମୋବାଇଲକୁ ଫୋନ କରିବି।
ବାପା,
ସେ ନିଶ୍ଚୟ ଉଠେଇବ।
ବାପା,
ମୋ ପ୍ରୀତମ ଆଉ କଣ ଫେରିବନି?
ମରିଯାଇଥିବା ଲୋକ କଣ ଆଉ କେବେ ଫେରିବେ? ଆଜିଠୁ ଆମେ ତାଙ୍କୁ ଭୁଲିବାକୁ ଚେଷ୍ଟା କରିବା।
ଭୁଲିଯିବି? କେମିତି ଭୁଲିଯିବି ରେ ମା? ହୃତ୍ପିଣ୍ଡର ସ୍ପନ୍ଦନକୁ ଭୁଲି ଜୀବନ ଜିଇବା କେବେ କଣ ସମ୍ଭବ?
ବାପା, ଅତୀତକୁ ମନେ ପକେଇ ବର୍ତ୍ତମାନକୁ କଷ୍ଟ ଦେବା ଠିକ ନୁହେଁ ବାପା। ଚାଲିଲେ ଆସନ୍ତୁ।
ଚାଲିଯା, ଚାଲିଯା ମୋ ସାମ୍ନାରୁ। ତୁ ମୋ ପ୍ରୀତମକୁ ମାରି ଦେଇଛୁ।
କଣ କହିଲେ ବାପା? ମୁଁ ପ୍ରୀତମକୁ ମାରି ଦେଇଛି?
ହଁ ହଁ, ତୁ ମୋ ପ୍ରୀତମକୁ ମାରି ଦେଇଛୁ।
ଆରେ ତାକୁ ମୁଁ ମାରିଛି।
ନା ରେ, ତାକୁ ମୁଁ ମାରିଦେଇଛି।
ନାଇଁ ରେ, ତାକୁ ମୁଁ ସାଇଜ କରିଦେଇଛି।
ନା।
ତାକୁ ମୁଁ ମାରିଛି।
ନା, ତମେ କଣ ମିଛ କହୁଛ?
ଆଜି ତତେ ଶେଷ କରିବା ପାଇଁ ଆସିଛି। ଆରେ ଯେତେ ଶୀଘ୍ର ପାରୁଛୁ ସେ 100 ଏକର ଗୁଆ ବଗିଚାର କାଗଜପତ୍ର ମୋ ଝିଅ ନାଁରେ କରିଦେ, ଆଉ ତା ନହେଲେ
କଣ କରିବ? କଣ କରିବ ତମେ ମାନେ?
ଆମେ ତ କିଛି ଶେଷ କରିଦେବୁ। ଆମେ ଭଲରେ କହୁଛୁ, ଏଥିରେ ଗୋଟେ ଡକ୍ଟର କରିଦେବା।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଥିରେ ସାଇନ୍ କରିବିନି। ଏ ଧର୍ମ, ତୁ କଣ ପାଷାଣ ହେଇଗଲୁ? ତୁ କଣ ଅଧର୍ମ ଦାଣ୍ଡରେ ନିଜର କାୟାକୁ ଲୋକାୟିତ କରିଦେଲୁ? କାହିଁକି, କାହିଁକି ଜଗା, ଏଡ଼େ ବଡ଼ ବଡ଼ ଆଖି ମେଲି ବସିଛୁ? ତୁ କଣ ଏ ଅନ୍ୟାୟ ଦେଖିପାରୁନୁ? ତୋତେ ଜୀବନ ସାରା ଆଶା କରି ମୁଁ କଣ ଭୁଲ କରିଛି? ତୋତେ ପୂଜା କରି ମୁଁ କଣ ପାପ କରିଛି? ଏଇ ଦେଖ ଜଗା, ମୁଁ କାନ ଧରୁଛି, ମୁଁ ବସ ଉଠଉଛି, ଏମିତି ଭୁଲ କେବେ ହବନି।
ଆଉ ବାକି ରହିଯାଇଥିବା ପୋଜିସନ ଗୁଡାକ ସେ ବୀରେନ ଚୌଧୁରୀ ଦୋକାନରେ
ଆରେ ସେ ତ କୋର୍ଟ ଗାର୍ଡରେ ବସିବାକୁ ତୋର ସାହସ ହେଲା କେମିତି?
ମାଲ ତାର କରେ ଆଉ ତମ ଭଳି ବେଇମାନଙ୍କ ପାଇଁ ଡେଞ୍ଜର ସିଗ୍ନାଲ।
ଆବେ ଯା ଯା ଯା, ତୋ ଭଳି ଆକେ ମାଓବାଦୀକୁ ଏ ଖଟୁଆ ସାବାସ କରୁଛି, ଆଉ ତୁ ଏଠି ତା ଗଳା ଧକ୍କା ଦେଇ ବାହାର କରିଦେବେ।
ତା ପୂର୍ବରୁ ତୁ ଥରେ ମୋ ଚେହେରାଟା ଦେଖିଲେ। ହଁ, ମୋ ବାକି କେବଳ ତମମାନଙ୍କ ପାଇଁ, ତମ ଭଳି କେତେଟା ବେଇମାନଙ୍କ ପାଇଁ ମହାଭାରତ ମୋ ତୋର କି ଦୋଷ କରିଥିଲି? ତୁ କାହିଁକି ମୋ ପରିବାର ଛାରଖାର କରିଦେଲୁ?
ଯାହା କରୁଛି ବୀରେନ ଚୌଧୁରୀ ଆଉ ମିଆଁ ଖୁଣ୍ଟା।
ଆଉ ତୁ ଶଳାଟା ଖାକି ପୋଷାକ ପିନ୍ଧି ସେମାନଙ୍କୁ ପ୍ରୋଟେକ୍ସନ ଦଉଛୁ ନା?
ନାଇଁ,
ଆରେ କଣ, ଆରେ କଣ ମତେ କଣ ମତେ?
ମତେ ଛାଡ଼ିଦେଲେ ନା।
ଛାଡ଼ିଦେବି? ଯା, ମୁଁ ତୋତେ ଛାଡ଼ିଦେବି। ଆରେ ଏଇ, ତୁ ମତେ ସେଦିନ ଛାଡ଼ି ଦେଇଥିଲୁ, ମୁଁ ତୋତେ କେତେ ଡାକୁନି ଦେଲୁ। ଆରେ ତୁ ମତେ ଛାଡ଼ିଦେଲୁ, କିନ୍ତୁ ମୁଁ ଆଜି ତୋତେ ଛାଡ଼ିଦେବି। ତୁ ଯା, ଆରେ ଯା, ଆରେ ଯା କହୁଛେ। ମୋର ସେକେଣ୍ଡ ଟାର୍ଗେଟ ଫୁଲଫିଲ୍ ହେଇଗଲା, ଆଉ ରହିଲା ଗୋଟାଏ, ସେ ସାର୍ ବୀରେନ ଚୌଧୁରୀ।
ଆପଣ ଗୋଟେ ସଚୋଟ ପୋଲିସ ଅଫିସରକୁ ଆପଣ ମାରିଦେଲେ, ହେଲେ କାହିଁକି?
ସେଟା ସଚୋଟ ପୋଲିସ ଅଫିସର ନଥିଲା, ଏଇଟା ଗୋଟେ ବେଇମାନ ଅଫିସର ଥିଲା। ୟାରି ପାଇଁ ମୋ ପରିବାର ଛାରଖାର ହେଇଯାଇଛି। ୟାରି ପାଇଁ ମୋ ପିଲାମାନେ ମୋ ଦୂରେଇ ଯାଇଛନ୍ତି। ମୋ ଗାଡି ଆଜି ବାଗେଇ ସାରିଛି।
ଆପଣ ତାହେଲେ?
ହଁ, ରାଜା ବେହେରା, ତାହେଲେ ତମେ କଣ? ଆରେ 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 ଜଗା, ମୁଁ ତୋର ବାପା। ବାପା, ଜଗା, ବାପା, ଜଗା, ବାପା, ଜଗା। ଜଗା। ଠିକ ଅଛି ବାପା, ହେଲେ ବାପା, ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଆଇନକୁ ନିଜ ହାତକୁ ନିଅନ୍ତୁନି। ଆରେ କୋଉ ଆଇନ? ଆରେ କୋଉ ଆଇନ କଥା କହୁଛ? ଆରେ ଯୋଉ ଆଇନ ଗୋଟେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସଜାଇ ଦିଏ ଆଉ ଦୋଷୀ ମାନଙ୍କୁ ଦୋଷ କରିବା ପୂରା ସ୍ୱାଧୀନତା ନାହିଁ, ନିର୍ଦ୍ଦୋଷକୁ ଫାଶୀ ଦଣ୍ଡ ଶୁଣାଏ, ଆରେ କହୁଛ ନା କୋଉ ଆଇନ? ଏ ଆଇନ ଯେତେବେଳେ ମୋ ଠାରୁ ମୋ ପରିବାରକୁ ବିଚ୍ଛିନ୍ନ କରିଦେଲା, ମୋ ଠାରୁ ମୋ ଘରର ଦୁଆର ଛଡ଼େଇ ନେଲା, ସେତେବେଳେ ତୋ ମାକୁ ପାଗଳି ସଜେଇଦେଲା। ଆରେ କୋଉଠି ଥିଲା ତୋ ଆଇନ? କୋଉଠି ଥିଲା ସେ ତୋର ଆଇନ? ତୁମେ ତ ଆଇନର ପାଠ ପଢୁଛ, ଆଇନ। ଠିକ ଅଛି ବାପା, ମୁଁ ତମ ସାଥ ଦେବି। ଆମେ ଦୁହେଁ ମିଶି ଏମାନଙ୍କୁ ଉଚିତ ଶାସ୍ତି ଦବା। ହଁ, ଉଚିତ ଶାସ୍ତି ଦବା।
ଆରେ ଆଇରେ ଜଗା, ଦୁଇ ଜଣ ନୁହେଁ, ଆଉ ଜଣେ ତୋ ସାଙ୍ଗରେ ଅଛି, ଆଉ ସିଏ ହଉଛି ତୋ ବଡ ଭାଇ ଅଜୁ ବେହେରା।
ଜଗା! ଏ ଜଗା, କିଏ କହିଲା? ମୁଁ ହେଲେ ତ ତୁମ ମା କଥା ମନେ ପଡୁନି।
ବାପା, ସେ ତ ଆମକୁ ଛାଡ଼ି ବହୁତ ଦୂର ଚାଲିଯାଇଛି।
ଆରେ କିଏ କହିଲା? ଆରେ କିଏ କହିଲା ତମ ମା ତୁମକୁ ଛାଡ଼ି ଚାଲି ଯାଇଛି? ସେ ତୁମକୁ ଛାଡ଼ି ଚାଲି ଯାଇନି ରେ, ସେ ଆମରି ମାନଙ୍କ ପାଖରେ ଅଛି। ଏଇ ଦେଖ, ଏଇ ଦେଖ ତମ ମା।
ଜଗା, ଆରେ ବଳିଆ, ଆରେ ମୋ ଧନ, ମୋ କଳା ମାଣିକ, ତମର ସବୁ ଏତେ ବଡ ବଡ ହେଇଗଲଣି।
ଆଜିଠୁ ତୁମେ ଆରମ୍ଭ ଅସଲି ମହାଭାରତ। ଓଡିଆ ବାକି ଥିବା ସେ କୁରୁ ପାଣ୍ଡବ ଲଢ଼େଇ, ଦ୍ୱନ୍ଦ୍ୱ ଅଧର୍ମର ଲଢ଼େଇ। ଆଉ ଥରେ ଲଢ଼େଇଲେ ତମେ ଦୁଇ ଜଣ ହେବ ଆମର ଦୁଇଟି ଅସ୍ତ୍ର।
ହଁ ବାବା, ଆମେ ଦୁଇ ଜଣ ହବୁ ତମର ଦୁଇଟି ଅସ୍ତ୍ର।